ଦର୍ଶକ ବନ୍ଧୁ, ହସ ହସ ପରକୁ କରେ ଆପଣାର ଏବଂ ଆପଣାର ଲୋକଙ୍କୁ କରେ ଅତି ଆପଣାର। କିନ୍ତୁ ଯିଏ ହସାଏ, ହସ ବାଣ୍ଟେ, ସେମିତି ମଣିଷ ଆପଣ କେବେ ଭାବିଛନ୍ତି? ସେ ବି ଲୁହକୁ ପିଇ, କୋହକୁ ଚାପି, ନିଜ ଜୀବନରେ ଅନେକ ଦୁଃଖ ଥାଇ ବି ମଞ୍ଚ ଉପରେ ଆପଣଙ୍କୁ ହସାଇବା ପାଇଁ ଚେଷ୍ଟା କରେ ଏବଂ ଆପଣ ତା ଆକ୍ଟିଂରେ ହସିଥାନ୍ତି, କିନ୍ତୁ ସେ ନିଜ ଭିତରେ ଅନେକ ଦୁଃଖ, ଅନେକ କୋହ ଛାତିରେ ଚାପି ରଖେ। ଦର୍ଶକ ବନ୍ଧୁ, ମୁଁ ହସ କଥା ଏଥିପାଇଁ କହିଲି, ଆଜି ଆମ ସହିତ ଅଛନ୍ତି ଜଲିଉଡ଼ ଜଗତର ଜଣେ ଆଗ ଧାଡ଼ିର ହାସ୍ୟ ଅଭିନେତା, ଜଣେ ହାସ୍ୟ ରସିକ, କମେଡ଼ି କିଙ୍ଗ ଜଲିଉଡ଼ର, ଯାହାଙ୍କୁ ମୁନ୍ନା ଭାବେ ଆପଣ ଜାଣନ୍ତି। ଅନେକ ସଂଘର୍ଷର କାହାଣୀ। 5 ଟଙ୍କାରେ ଡୁଏଟ୍ କରୁଥିଲେ, ଆଜି 5 ଟଙ୍କାରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ସାଲାରୀ ଅଛି ଏବଂ କୋଣାର୍କ ଗଣନାଟ୍ୟରେ ସେ ଚମକୁଛନ୍ତି। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ମୋର ମଧ୍ୟ ଜଣେ ପ୍ରିୟ କମେଡ଼ିଆନ ମୁନାନା। ମୁନାନା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମୁନାନା, ଯେଉଁ ସଂଘର୍ଷ କଥା ଯଦି ଆମେ ଦେଖିବା, କେତେ ବର୍ଷ ହେଇଗଲା ଯାତ୍ରା ଆପଣଙ୍କର?
ଯାତ୍ରା ଜୀବନ ମିନିମମ୍ 35 ବର୍ଷ।
ପ୍ରଥମେ କୋଉ ପାର୍ଟିରେ ଥିଲେ?
ପ୍ରଥମ ଓଡ଼ିଶା ଉପରେ।
ଆଚ୍ଛା, ଓଡ଼ିଶା କ୍ୟାମେରା କରିନେବେ। 35 ବର୍ଷ ଭିତରେ ଯାତ୍ରାର କ'ଣ ମାନଚିତ୍ର, କ'ଣ ରୂପରେଖ ଚେଞ୍ଜ ହେଇଛି?
ରୂପରେଖ ଦେଖନ୍ତୁ, ସେତେବେଳର ଯାତ୍ରା ଏବେର ଯାତ୍ରା ବହୁତ ଫରକ। ଫରକ ଏଇଥିପାଇଁ କହିବି ଯେ ସେତେବେଳେ ପେଟି ମୁଣ୍ଡେଇକି ଆମେ ଯାତ୍ରା କରୁଥିଲୁ। ସେତେବେଳର ଯାତ୍ରା କରିବା ମଜା ଅଲଗା, ଏବେର ଯାତ୍ରା ମଜା ଅଲଗା। ଏଇଥିପାଇଁ କହିଲି ନା, ସେତେବେଳେ ଯାତ୍ରା ଥିଲା, ପଇସା କ'ଣ ଆମେ ଜାଣିନୁ, କଳାକୁ ପେସା କରୁଥିଲୁ। କିନ୍ତୁ ଏବେ ଯାତ୍ରା ସେଟା କମର୍ସିଆଲ ହେଇଗଲା, ବ୍ୟବସାୟିକ ହେଇଗଲା। ଯାତ୍ରା କରୁଛୁ, ସେବେର ଯାତ୍ରା ଏବେର ଯାତ୍ରା ବହୁତ ଫରକ। କାହିଁକି ନା ଜଣେ ଶିଖିବା ପାଇଁ ଯାତ୍ରା କରିବା ଆଉ ଜଣେ ପଇସା ରୋଜଗାର ପାଇଁ ଯାତ୍ରା କରିବା ବହୁତ ଫରକ ହେଇଥାଏ। ତେବେ ଏ ବିଷୟରେ ତ ସମସ୍ତେ ଉଣା ଅଧିକେ ଜାଣିଛନ୍ତି। ଏ ବିଷୟରେ ମୋର କହିବାଟା ନିହାତି ଭୁଲ ହେବ।
ଆଚ୍ଛା, ନିଶ୍ଚିତ ଭାବେ ବହୁତ ସାରା ରୂପରେଖ ଯାତ୍ରାରେ ଚେଞ୍ଜ ହେଇଛି। ନନା, ଆପଣ ଏବେ କୋଣାର୍କ ପାର୍ଟିରେ ଅଛନ୍ତି, ଚମକୁଛନ୍ତି, ସମସ୍ତଙ୍କୁ ହସଉଛନ୍ତି। ନନା, ଆପଣ ଚାହିଁଥିଲେ ଅନେକ ଅନ୍ୟ କୌଣସି କ୍ୟାରେକ୍ଟର କରିପାରିଥାନ୍ତେ, କମେଡ଼ିଆନ ହେବେ ବୋଲି କାହିଁକି ଇଚ୍ଛା ହେଲା?
ନାଇଁ, ଦେଖନ୍ତୁ, ମୋର ଯେଉଁ ବଡି, ଏବେ ଆହୁରି ସ୍ୱାସ୍ଥ୍ୟ ଟିକେ ହେଇଯାଇଛି, ମୋର ଯେଉଁ ଭଳିଆ ବଡି, ମୋତେ କିଏ କାହିଁକି ଗୋଟେ ହିରୋ ଦେବ କି ସାଇଡ଼୍ ହିରୋ ଦେବ କି ଭିଲିଆନ କ୍ୟାରେକ୍ଟର ଦେବ? ମୁଁ ଭିଲିଆନ କଲେ ମୋତେ ଭିଲିଆନ ଭଳିଆ ଦେଖାଯିବ ନା? ମୁଁ କାହାକୁ ଗୋଟେ ମର୍ଡ଼ର କରିବି, ମୁଁ କେଉଁ ହିସାବରେ ଯିବି ତାକୁ ମର୍ଡ଼ର କରିବା ପାଇଁ? ସିଏ ତ ଉଠିକି ମୋତେ ଫୋପାଡ଼ି ଦେବ। ମୁଁ ଯାତ୍ରାର ଆବଶ୍ୟକତା ଜିନିଷ ଯେତିକି, ହିରୋ ହିରୋ ଭଳିଆ ହେବା ଦରକାର, ରାଜକୁମାର ଭଳିଆ ଚେହେରା, ସେମିତି ତାର ନାଟକୀୟତା ତା ଭିତରେ ଥିବ। ମୁଁ କ'ଣଟା କରିପାରିବି ଏ ବଡ଼ିରେ?
ଆଚ୍ଛା ନନା, ଯାତ୍ରାରେ ବହୁତ ସାରା ଚେଞ୍ଜ ହେଇଛି। ଆମେ ଆଗେ ଦେଖୁଥିଲୁ, ଆଗେ କମେଡ଼ିକୁ ବେସ୍ କରି ଲେଖକ ଲେଖୁଥିଲେ, ଅନେକ କମେଡ଼ି ସିନ୍ ଥିଲା। କିନ୍ତୁ ଏବେ ଆସ୍ତେ ଆସ୍ତେ କମେଡ଼ି ସିନ୍ ଗୁଡ଼ା କଟାଯାଉଛି। ଯେଉଁ ଚାରିଟା ସିନ୍ ଯଦି ଥିବ, କେଉଁ ସିନ୍ କାଟିବେନି, କମେଡ଼ି ସିନ୍ଟାକୁ କାଟିଦିଅ। ତ କମେଡ଼ିକୁ କହୁଛନ୍ତି ସେଟା ଖଟା ଆଇଟମଟାକୁ କାଟିଦିଅ, ଭାତ ଡାଲମା ଦିଅ। ତ ଆପଣ ଏହା ଫିଲ୍ କରୁନାହାନ୍ତି?
ନାଇଁ, ଏଥିପାଇଁ ମୁଁ ଫିଲ୍ କରୁନି ଏଇଥିପାଇଁ ଯେ ମୁଁ ବି କମେଡ଼ି କରୁଥିଲି। ମୁଁ ବି ଏ ନାଟକରେ, ବିଭିନ୍ନ ନାଟକରେ ଏବେ ଟ୍ରାଜେଡ଼ି ପାର୍ଟ କଲିଣି। ତ ସେ ସ୍ୱାଦ ଅଲଗା। ସିଏ ହେଲା ଚଟଣି ଜିନିଷ, ଇଏ ହେଲା କ'ଣ ଭାତ, ପେଟ ପୁରିବ। ତେଣୁ ଏଟାକୁ ଆଗ ପ୍ରାଧାନ୍ୟ ଦେବେ ନା ଆଉ। ତେଣୁ ଆମେ ସେତିକି ଶିଖିଛୁ ବୋଲି ତା ଅର୍ଥ ନୁହେଁ ଯେ ମୁଁ ପୁରା ଜାଣିଯାଇଛି। କିଛି ମାତ୍ରାରେ ଶିଖିଛି। ସେଇ ଶିଖିଥିବା ଭିତରେ ଯାହା ହଉ ସାର୍ ମାନେ ଦୟା କରୁଛନ୍ତି ଆଉ ଭଲ ଭଲ ଚରିତ୍ର ବି ପଡ଼ୁଛି। ସେ ଚରିତ୍ରକୁ ମୁଁ କେତେ ଦୂର ସକ୍ସେସ୍ କରୁଛି ମୁଁ ନିଜେ ଜାଣେନି, କିନ୍ତୁ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଯେ କେମିତି ସେମାନଙ୍କ ଭଳି ମୁଁ ବି ଗୋଟେ ଚରିତ୍ର କଳାକାର ହେଇପାରେ। ଏଇଟା ହେଉଛି ଖୁସିର ବିଷୟ। ତେଣୁ ସାର୍ମାନଙ୍କୁ ନିନ୍ଦା କରିବା ଏଇଟା ଭୁଲ। କମେଡ଼ି ଏଇଥିପାଇଁ ବର୍ତ୍ତମାନ କମେଡ଼ିର ଗୁରୁତ୍ୱ କହୁଛନ୍ତି ଯେ ନାହିଁ, ଯେ ନାଟକରେ ସେଇଭଳିଆ ସିକ୍ୱେନ୍ସ ଆବଶ୍ୟକତା ରହିଛି, ଯେଉଁ ସିକ୍ୱେନ୍ସ ଫ୍ଲୋରେ କମେଡ଼ି ପଶେଇ ଦେଲେ ସେ ନାଟକଟା ବ୍ରେକ୍ ହେଇଯିବ। ତେଣୁ ଫ୍ଲୋ ଅନୁସାରେ ଚାଲିବା ପାଇଁ ସେ ଏବେ କମେଡ଼ି ପ୍ରାୟ ମାଇନସ୍ ହେଉଛି। ତେବେ କିଛି ଫରକ ପଡ଼ିବନି ଏଥିରେ।